ନମସ୍କାର, ମୁଁ ମାନିନୀ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ଦେଖେଇବି ସୋୟାବିନ୍ ତରକାରୀ କେମିତି ବନାଯାଏ, ସୋୟାବିନ୍ ଆଳୁ। ତ ଫ୍ରେଣ୍ଡ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। କଢ଼େଇ ମୁଁ ବସେଇ ନେଇଛି। ଏବେ ମୁଁ ତେଲ ପକାଇବି। ଆଗ ସୋୟାବିନ୍କି ଭାଜି ନେବା। ଦେଖନ୍ତୁ, ମୁଁ କଢ଼େଇରେ ତେଲ ପକାଇ ଦେଇଛି। ଗରମ ହେଇଗଲା ତେଲ। ଏବେ ମୁଁ ସୋୟାବିନ୍ ପକାଇ ନେଉଛି। ସୋୟାବିନ୍ ପକାଇ ନେଉଛି। ସୋୟାବିନ୍କୁ ଭାଜି ନେବେ। ଦେଖନ୍ତୁ, ମୁଁ ସୋୟାବିନ୍କି ନାଲି ନାଲି ଏହି ତେଲରେ ଭାଜି ନେଇଛି। ଆପଣ ବି ଏମିତି ଭାଜି ନେବେ। ତାକୁ ଏବେ କାଢ଼ି ନେବେ ପାତ୍ରକୁ। ଦେଖନ୍ତୁ, ସୋୟାବିନ୍କି ମୁଁ ନାଲି ନାଲି ଭାଜି ନେଇଛି। ଆଳୁ ସୋୟାବିନ୍ ଏକାଠି ଅଛି। ଚାଲ, ଏବେ କଢ଼େଇ ବସେଇବା। କଢ଼େଇ ବସେଇ ନେଇଛି। ତାପରେ ତେଲ ପକାଇବି ତରକାରୀ ବନେଇବା ପାଇଁ। ଦେଖନ୍ତୁ, ମୁଁ ତେଲ ପକାଇ ନେଇଛି। ତେଲ ଗରମ ହେଇଗଲା। ଏବେ ମୁଁ ମସଲା ପକାଉଛି। ଏବେ ମୁଁ ମସଲା ପକାଉଛି। ପିଆଜ, ରସୁଣ, ଅଦା ପେଷ୍ଟ ପକାଇଛି। କାଶ୍ମୀରୀ ଲଙ୍କା ପାଉଡ଼ର ପକାଇଦେଲି। ଲଙ୍କା ପାଉଡ଼ର ପକାଇ ତାପରେ ହଳଦୀ ପାଉଡ଼ର ପକାଇ ନେଉଛି। ହଳଦୀ ପାଉଡ଼ର ଦେଇ ମସଲାକୁ ଟିକେ ତେଲରେ ଏମିତି ଭାଜି ନେବେ। ତାପରେ କାଟିଥିବା ଟମାଟୋ ପକାଉଛି। ପାଣି ଦେଇକି ମସଲାକୁ ପଘାରିବା ପାଇଁ ଦରକାର ଅନୁସାରେ ଆଉ ଟିକେ ପାଣି ଦେବେ। ଏମିତି ମସଲା ମସଲାକୁ ଟିକେ ଘୋଡ଼ାଇ ଦେବେ। ଟିକେ ସମୟ ଘୋଡ଼ାଇ ଦେବେ ମସଲା ଲାଲ ହେବା ପର୍ଯ୍ୟନ୍ତ। ଆଳୁ ଅଛି, ଆଳୁ ଗୁଡ଼ାକୁ ମୁଁ ଟିକେ ଚେକେଟି ଦେଉଛି। ଅଳ୍ପ ଆଳୁ ଚକଟି ଦେବେ, ତରକାରୀ ଯେମିତି ମୋଟା ଆସିବ। ଆଳୁ ମୁଁ କିଛି ଆଳୁ ଚକଟି ଦେଇଛି। ଏବେ ଚାଲ ଦେଖିବା ମସଲାର ହେଲା, ମସଲାର ପାଗ ହେଇଛି କି ନାହିଁ। ଦେଖନ୍ତୁ, ମସଲା ହେଇଗଲା। ଏବେ ଆ ଦେହରେ ସୋୟାବିନ୍ କି ଆଳୁ ପକାଇ ନେବା। ଏବେ ଦେଖନ୍ତୁ, ମସଲା ପୁରା ହେଇଯାଇଛି କଷା। ଏବେ ସୋୟାବିନ୍ କି ଆଳୁ ପକାଇ ନେବା। ଛୋଟ ଛୋଟ ଆଳୁ ତ, ସେଥିପାଇଁ ମୁଁ ଦୁଇ ଖଣ୍ଡ କରିନି, ଗୋଟା ରଖିଦେଇଛି। ବାରିରୁ ଆସି ଛୋଟ ଛୋଟ। ଏମିତି କଷି ନେବେ। ତାପରେ ଲୁଣ ପକାଇଦେବେ ଦରକାର ଅନୁସାରେ। ଦେଖନ୍ତୁ, ଦରକାର ଅନୁସାରେ ମୁଁ ଲୁଣ ପକାଇ ଦେଇଛି। ଲୁଣ କଷାରେ ଦେଲେ ଜଲ୍ଦି ସିଝିଯିବ ଆଉ ଟେଷ୍ଟ ବି ଆର ଅଲଗା ଆସିବ। ଦେଖନ୍ତୁ, ସୋୟାବିନ୍କୁ କଷି ନେଉଛି। ଆଳୁ ସୋୟାବିନ୍ ଏକାଠି, ଛୋଟ ଛୋଟ ଆଳୁ ତ ମୁଁ ତାକୁ ଫାଳ କରିନି, ଗୋଟେ ରଖିଛି। ତାପରେ ଟିକେ ଢାଙ୍କଣି ଦେଇଦେବେ। ଦେଖନ୍ତୁ, ମୁଁ ଢାଙ୍କଣି ଦେଇ ନେଇଛି, ଚଲେଇ ଦେଉଛି। ଆପଣ ଏମିତି କରି ଖାଇବେ, ଦେଖିବ କେତେ ଟେଷ୍ଟ ଲାଗିବ। ମୋ ଚ୍ୟାନେଲକୁ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଟିଏ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ହେଇଗଲା, ଏବେ ପାଣି ଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଆଉ ଟିକେ ପାଣି ଦେବା, ଆଉ ଟିକେ ପାଣି ଅଧିକା ଦେବା ସିଝିବା ପାଇଁ। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଭଲସେ ଗୋଳେଇକି ଢାଙ୍କୁଣୀ ଘୋଡ଼େଇ ନେବା, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା।